ପୁପୁଗାଁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିରୋଧରେ ଅଭିଯୋଗ ଆଣିଲେ ଗ୍ରାମବାସୀ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇ ଶିକ୍ଷାର ବିକାଶ ପାଇଁ ସଦାସର୍ବଦା ଚେଷ୍ଟିତ ରହୁଛନ୍ତି। କିନ୍ତୁ କିଛି ଦୁର୍ନୀତିଖୋର ଅଧିକାରୀଙ୍କ ଯୋଗୁଁ ଶିକ୍ଷା କ୍ଷେତ୍ରରେ ବିକାଶ ଠିକ୍ ଭାବେ ହୋଇପାରୁନାହିଁ। ଏଭଳି ଏକ ଘଟଣା ଘଟିଛି ସରକାରୀ ଉଚ୍ଚ ବିଦ୍ୟାଳୟ ପୁପୁଗାଁଠାରେ। ଗ୍ରାମବାସୀ ପ୍ରଧାନ ଶିକ୍ଷକ ବିଜୟ କୁମାର ମାଝୀଙ୍କ ବିରୋଧରେ ବହୁ ଅଭିଯୋଗ ଆଣି ବିଦ୍ୟାଳୟ ଘେରାଉ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ପ୍ରକାରେ ବିଦ୍ୟାଳୟରେ ନୂତନ ସଭାପତି ନଥିବା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଧ୍ୟାହ୍ନ ଭୋଜନ ଠିକ୍ ଭାବରେ ଦିଆଯାଉନାହିଁ ଓ ଖାଦ୍ୟ ନିମ୍ନମାନର ଦିଆଯାଉଛି। ପ୍ରଧାନ ଶିକ୍ଷକ ବିଦ୍ୟାଳୟରେ ଉପସ୍ଥିତ ରହୁନାହାନ୍ତି। ଛାତ୍ରାବାସରେ ଉଚିତ ବ୍ୟବସ୍ଥା ନଥିବାରୁ କାଛୁକୁଣ୍ଡିଆ ହେଉଛି। ହଷ୍ଟେଲରେ ମଧ୍ୟ ଛାତ୍ରମାନଙ୍କୁ ଠିକ୍ ଭାବରେ ଖାଇବାକୁ ଦେଉନାହାନ୍ତି। ଗୁରୁତର ଅଭିଯୋଗ ହେଲା, ନୂତନ ଭାବେ ଯୁକ୍ତ 2 ଆଡମିସନ ଦେୟ ଏସ୍ସି ଏସ୍ଟି ପାଇଁ 940 ଟଙ୍କା ଓ ସାଧାରଣ ବର୍ଗଙ୍କ ପାଇଁ 1050 ଟଙ୍କା ରହିଥିବା ବେଳେ 200ରୁ 300 ଟଙ୍କା ଅଧିକା ନେଉଛନ୍ତି ଓ ଅଭିଭାବକମାନଙ୍କୁ ରସିଦ ଦେଇନାହାନ୍ତି। ଏଭଳି ଦୁର୍ନୀତିଗ୍ରସ୍ତ ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି କରାଯିବାକୁ ଦାବି କରିଛନ୍ତି ଗ୍ରାମବାସୀ। ସୂଚନା ଥାଉକି, ଗତ ଏପ୍ରିଲ ମାସରେ ସେହି ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ଚିକିତ୍ସା ଅଭାବରୁ ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ ଓ ସେହି ଶିକ୍ଷୟିତ୍ରୀଙ୍କୁ ପ୍ରଧାନ ଶିକ୍ଷକ ମାନସିକ ନିର୍ଯାତନା ଦେଉଥିଲେ, ଅସଭ୍ୟ ଭାଷାରେ ଗାଳି କରୁଥିବା ଅଭିଯୋଗ କରିଥିଲେ। ପରେ ଉକ୍ତ ଘଟଣାର ମୀମାଂସା ହୋଇଥିଲା। ଏହିସବୁ ଅଭିଯୋଗର ବିଷୟରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲେ। ସ୍କୁଲ କମିଟି ସହ କଥା ହୋଇ ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କ ଫିସ୍ ଅଧିକା ନେଇଥିବା ସ୍ୱୀକାର କରିଥିଲେ। ଯଦି ସରକାର ବିଦ୍ୟାଳୟର ସମସ୍ତ ଉନ୍ନତି ଖର୍ଚ୍ଚ ବହନ କରନ୍ତି, ତ ବିଦ୍ୟାଳୟ ପରିଚାଳନା କମିଟି ଓ ପ୍ରଧାନ ଶିକ୍ଷକ କ'ଣ ପାଇଁ ଏହି ଅଧିକା ଟଙ୍କା ନେଇଛନ୍ତି? ଉଚିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ନବରଙ୍ଗପୁରରୁ ଶିଶିର କୁମାର ଖୁରାଙ୍କ ରିପୋର୍ଟ, ଷ୍ଟାରୱାନ୍ ଟିଭି।